ଆସେ ମଳୟ ଚମକାଏ। ବସନ୍ତ ବେଶେ ସାଜି ବନ୍ଦନା କରେ ଆଜି, ସାଜେ ଧରଣୀ ନର ନାୟିକା। ଗାଅ ମଙ୍ଗଳ ଗୀତିକା। ଅମିତ ସୁନ୍ଦର ଜନମ ବାସର ଆଜି, ଗାଅ ମଙ୍ଗଳ।
ବଉଳ ଫୁଲ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ମୁଁ ଯାଇ ସେବିବି ପଦ୍ମ ପୟର। ଆସ ଆସ ବଉଳ ଫୁଲ।
ଅନ୍ତର୍ଯାମୀ ସିଏ, ଅନ୍ତର ଭିତରେ ଥାଇ ସବୁ କଥା ଜାଣନ୍ତି। ତେଣୁ ଆଜିର ଜନ୍ମୋତ୍ସବର କଣ ସଂକଳ୍ପ, ସେ ବିଷୟରେ ବାବା ଆମମାନଙ୍କ ପାଇଁ ଯୋଉ ସୁନ୍ଦର ସେଇ ଶବ୍ଦକୁ ଆଜି ମନେ ପକାଇବାର ବେଳ ତାଙ୍କରି ପାଦାରବିନ୍ଦରେ। ପ୍ରଭୁ, ମୁଁ ଆଜି ଆସିଛି ଆପଣଙ୍କ ଦରବାରକୁ ଖାଲି ଏତିକି କହିବା ପାଇଁ, ବହୁତ କିଛି ମତେ ଦେଲଣି ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ, ବରଂ ଏତେ ଦେଇ ଦେଇ ମତେ ସଂସାରରେ ସଂସାରୀ କଲଣି, ତମ ପାଦ ତଳେ ଟିକିଏ ସ୍ଥାନ ମିଳୁ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର, ମୋତେ ଆପଣାର, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଶ୍ରୀକୃଷ୍ଣଙ୍କ ସେବା ବିହୀନେ ଏହି ଶରୀର ମୋର କି ହୋଇବ ପ୍ରାଣ ସଖୀରେ ଆଉ ଯତ୍ନ ନ କର। ଏକଥା ରାଧା କହୁଛନ୍ତି ସଖୀ ଦୂତୀଙ୍କୁ। କହିଲେ, ଶ୍ରୀକୃଷ୍ଣଙ୍କର ବିନା ଇଏ ଶରୀର ମୋର ବୃଥା। ଏ ଶରୀର ମୁଁ ପ୍ରାପ୍ତ ହେଇଛି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିୟୋଜିତ ହେବା ପାଇଁ। ଆମ୍ଭମାନଙ୍କ ପାଖରେ କୌଣସି ଜ୍ଞାନର ସାଧନ ନାହିଁ। ଯୋଗ ସାଧନ କରି, ତପସ୍ୟା ସାଧନ କରି ଭଗବାନଙ୍କୁ ଅଚିରେ ଲାଭ କରିବା। କେବଳ ପ୍ରେମ ଭକ୍ତିର ସହିତ ଭଗବାନଙ୍କୁ ନିଜ ହୃଦୟ କନ୍ଦରରେ, ନିଜ ହୃଦୟ ମନ୍ଦିରରେ ପବିତ୍ର ଆସନ ପ୍ରଦାନ କରି ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା କୃତ ସମସ୍ତ କର୍ମର ଫଳକୁ ସୁଚାରୁ ରୂପେ ପ୍ରଭୁଙ୍କୁ ସମର୍ପଣ କରିବା ହେଉଛି ଆମମାନଙ୍କର ଲକ୍ଷ୍ୟ। ଭଗବାନ ଏ ଧରାଧାମରେ ଅନେକ ଥର ଜନ୍ମଗ୍ରହଣ କରିଛନ୍ତି, ଯଦିଓ ଠାକୁର ଅଭିରାମ ପରମହଂସ ଦେବଙ୍କୁ ତାଙ୍କର 31ତମ ଅବତାର ରୂପରେ ସିଦ୍ଧ ସନ୍ଥ ମହାତ୍ମା ମାନେ ଗଣନା କରିଛନ୍ତି, ଯାହାକି ଅଚ୍ୟୁତାନନ୍ଦଙ୍କ ଭାଷାରେ 31ତମ ଅବତାର ରୂପରେ ଏହି କ୍ଷେତ୍ରରେ କରମଳା ନିକଟସ୍ଥ ବହିପଡ଼ା ଗ୍ରାମରେ ପ୍ରଭୁ ଜନ୍ମଗ୍ରହଣ କରିବେ ବୋଲି ପ୍ରଭୁଙ୍କର ଜନ୍ମର 500 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ଧନ୍ୟ ସେ ମା, ଧନ୍ୟ ସେ ବାପା, ଏଭଳି ଏକ ଦିବ୍ୟ ସନ୍ତାନକୁ ବା ସ୍ୱୟଂ ଭଗବାନଙ୍କୁ ନିଜ ଗର୍ଭରେ ଧାରଣ କରି କାଳ କାଳ ପାଇଁ ଅମର ଅକ୍ଷରରେ ସେମାନଙ୍କ ନାମକୁ ଲିପିବଦ୍ଧ କରି ଚାଲିଗଲେ। ଆମ୍ଭମାନଙ୍କର ଏହି ସୌଭାଗ୍ୟ, ସମସ୍ତ ଶାସ୍ତ୍ରକୁ ପଢ଼ି ସାରିଲା ପରେ ଯେଉଁ ସାରାଂଶ ଆମକୁ ପ୍ରାପ୍ତ ହେବ, ଠାକୁର ଅଭିରାମ ପରମହଂସ ଦେବ ସବୁ ଶାସ୍ତ୍ରକୁ ଚୁପୁଡ଼ି କରି ଆଣି ଆମ ଆଖି ଆଗରେ ଥୋଇ ଦେଇ ଯାଇଛନ୍ତି।
ଇଡ଼ା ପିଙ୍ଗଳା ବା ସୂର୍ଯ୍ୟ ଚନ୍ଦ୍ର ନାଡ଼ି ୟାର ନିୟନ୍ତ୍ରଣ କରିକିରି ୟା ଭିତରେ ସୁଷୁମ୍ନା ନାଡ଼ି ଅଛି, ସେ ଭିତରେ ଦେଇକିରି ଷଡ଼ଚକ୍ର ଭେଦ କରିକି କିପରି ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହେବ, ଯୋଗୀମାନେ ବଡ଼ କ୍ଲିଷ୍ଟ ଭାଷାରେ କହିଛନ୍ତି। କିନ୍ତୁ ଠାକୁର ଅଭିରାମ ପରମହଂସ ଏ ଯୋଗର ସମ୍ପତ୍ତିକୁ ସର୍ବସାଧାରଣ ସମ୍ପତ୍ତିରେ ପରିଣତ କରିବା ପାଇଁ ସାଧାରଣ ଲୋକର ଭାଷାରେ ଏ ଗୂଢ଼ ତତ୍ତ୍ୱକୁ ସରଳ ଭାବରେ ପ୍ରଚାରିତ କଲେ। ବନ୍ଧୁଗଣ, ଗୋଟେ ରାମକୃଷ୍ଣ ପରମହଂସ କହୁଥିଲେ, ଗୋଟେ ଭାଣ୍ଡରେ ଦୁଧ ବସିଛି, 25 ସେର ଦୁଧ ବସିଛି। 5 ଜଣ ଲୋକ ଆସିଲେ। ଜଣେ ଲୋକ ଦୁଧରେ କ'ଣ କ'ଣ ତତ୍ତ୍ୱ ଅଛି, ଭିଟାମିନ୍ସ, ପ୍ରୋଟିନ୍ସ, ମିନେରାଲ୍ସ, ତାପରେ 2 ଘଣ୍ଟା ଭାଷଣ ଦେଲେ, ବଡ଼ ଚମତ୍କାର ଭାଷଣ। ଆଉ ଜଣେ ଭାଷଣ ଶୁଣିକି ମନ୍ତ୍ରମୁଗ୍ଧ ହେଇଗଲେ। ଆଉ ଜଣେ ଆସିକି ଦୁଧକୁ ଧ୍ୟାନ କରିକି ଦେଖୁଛି। ଗୋଟେ ରିକ୍ସାବାଲା ଆସିଲା, 2 ସେର ଦୁଧ ପିଇଲା, ପଳେଇଲା, ଭାଷଣ ଶୁଣିଲାନି, କିଛି କଲା। ଦୁଧର ବଳ କିଏ ପାଇବ? ଯିଏ ପିଇଲା ସେ ପାଇବ। ବକ୍ତା, ଶ୍ରୋତା, ଧ୍ୟାନକର୍ତ୍ତା କେହି ପାଇବେନି। ସେଥିପାଇଁ ଅଭିରାମ ପରମହଂସ କି କି ଜ୍ଞାନ ପରାମର୍ଶ ଦେଲେ, ତାପରେ ଯେତେ ଚର୍ଚ୍ଚା କର, ତାକୁ ଯଦି ଅଭ୍ୟାସ ନ କଲେ କିଛି ପାଇବ। ଜଣେ ଅଧ୍ୟାପକ ଭାଷଣ ଦେଉଥିଲେ ଆର୍କିମେଡିସ୍ ପ୍ରିନ୍ସିପଲ ଉପରେ।
କିପରି ପଦାର୍ଥ ଜଳରେ ଭାସୁଛି ଭାଷଣ ଦେଲେ। ଏତିକି ବେଳେ ଗୋଟେ ପିଲାଟେ ପାଣିରେ ବୁଡ଼ିଗଲା। କଲେଜ ପିଲାମାନେ ଶୁଣୁଥିଲେ ମନ୍ତ୍ରମୁଗ୍ଧ ହେଇକି, ଅଧ୍ୟାପକ ଜ୍ଞାନର ପ୍ରଶଂସା କରୁଥିଲେ। ପିଲାମାନେ କହିଲେ, ସାର୍, ଟିକେ ଯାଇକି ପିଲାଟାକୁ ପାଣିରୁ ଉଦ୍ଧାର କରନ୍ତୁ। ସାର୍ କହିଲେ, "I know the science of swimming, I do not know the art of swimming." ମୁଁ ପହଁରିବାର ବିଜ୍ଞାନଟା ଜାଣିଛି, କଳାଟା ଜାଣିନି। କହିଲେ, ତାହେଲେ ତୁ ସେ ବିଜ୍ଞାନରେ ଶାଗ କେବେ ସିଝିବନି। ପିଲାମାନେ ଦୌଡ଼ି ଗଲେ, କହିଲେ, ଆମେ ତତ୍ତ୍ୱ ଜାଣିନୁ, କିନ୍ତୁ ପହଁରା ଜାଣିଛୁ। ପିଲାକୁ ଉଦ୍ଧାର କରି ନେଇ ଆସିଲେ। ସେଥିପାଇଁ ଆମେ ପ୍ରାକ୍ଟିକାଲ ବି ହେଲେ, an ounce of practice is much better than tons of speech. ଏବେ ଅଭିରାମ ପରମହଂସ ଯେଉଁ ସମତ୍ୱର ବାର୍ତ୍ତା ପ୍ରଚାର କଲେ, ସେ ଆମ ଜୀବନରେ ଆସିଲା କି? ସତ୍ୟନାରାୟଣ ପୂଜାରୁ ବାଲ୍ଟିଏ ଭୋଗ ଆଣିଛନ୍ତି, ଅଭିରାମ ପରମହଂସ ନାମ ବି ଦିନକୁ ଜପୁଛନ୍ତି 2000 ଥର, କିନ୍ତୁ କିଏ ବିଷ୍ଣୁ ନାମ ଜପୁଛି 108 ଥର, କିନ୍ତୁ ଭୋଗଟା ନିଜ ନାତିକୁ ତଣ୍ଟି ପନ୍ତେ ଗିଳେଇକି ତାକୁ ଝାଡ଼ା ହେଲାଣି, ପଡ଼ିଶା ଘର ପିଲାକୁ ଦଉନାହାନ୍ତି। ତାହେଲେ ସମତ୍ୱ ବୁଦ୍ଧି ଆସେ, ବେକାର କାମ ହେଇଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନ। ଶାସ୍ତ୍ର ପାଠୀ ଲୋକକୁ ପଣ୍ଡିତ କହିନାହାନ୍ତି, ସମଦୃଷ୍ଟି ସମ୍ପନ୍ନ ଲୋକ ହଉଛି ପଣ୍ଡିତ। ଭୀମ ଭୋଇ କୋଉ ଶାସ୍ତ୍ର ପଢିଥିଲେ? ଏତେ ବଡ଼ ବ୍ରହ୍ମଜ୍ଞ। ପ୍ରାଣୀଙ୍କାରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଦେଖିଲେ, ଅଭିରାମ ପରମହଂସ ଏହିପରି ବ୍ରହ୍ମଜ୍ଞାନକୁ ସାଧାରଣ ଲୋକର କାଣ୍ଡ ଜ୍ଞାନରେ ପରିଣତ କରିଦେବା ପାଇଁ ଗୋଟେ ଆଧ୍ୟାତ୍ମିକ ଜଗତରେ କ୍ରାନ୍ତି ବିପ୍ଳବର ସୂତ୍ରପାତ କଲେ।
ଠାକୁର କହିଲେ, ଯଦି ତୁ ମହାନ ହେବାକୁ ଚାହୁଁ, ମହାଜନ ହେବାକୁ ଚାହୁଁ, ମହାଜନ ଯେନ ଗତ ପନ୍ଥା। ମହାଜନ ମାନେ ଯୋଉ ପଥରେ ଯାଇଛନ୍ତି, ତୁ ସେଇ ପଥ ଦେଇକି ଯା। କିନ୍ତୁ ମହାନ ଇଚ୍ଛା କରି ଏ ସାମାନ୍ୟ ବସ୍ତୁ ପ୍ରତି ଲକ୍ଷ୍ୟ ରଖିଛୁ। ଅନନ୍ତ ଆକାଶ ଉପରେ ଶାଗୁଣା ପକ୍ଷୀ ଉଡୁଥାଏ ସତ, ଦୃଷ୍ଟିଟା ତାର ଥାଏ ମଳ ପଚା ଶବ ଉପରେ, ନିମ୍ନ ଦୃଷ୍ଟି। ସ୍ଥାନଟା ସିନା ଉଚ୍ଚରେ, ଶରୀର ସିନା ଉଚ୍ଚରେ, ହେଲେ ଦୃଷ୍ଟିଟା ନିଚ ଶବ ଉପରେ। ସେହିପରି ଉଚ୍ଚ ଭାବନା କାହାକୁ କୁହାଯାଏ? ଏ ଧନ କିଛି ହେଇଗଲେ ମୁଁ ଧନୀ ହେଇଯିବି, ଲୋକ ପ୍ରଶଂସା କରିବେ, କେବେ ନୁହଁ। କଣ କଲେ ଧନୀ ହବୁ, ସେଇ ଧନକୁ ହାସଲ କର। ଠାକୁର କହିଲେ, ମୁଁ ତତେ ମହାନ ଧନୀ କରିଦେବି। ହସି କହଇ ଅଭିରାମ ବାଇ, ହରି ଧନରୁ ବଳି ଧନ ନାହିଁ। ହସି କହଇ ଅଭିରାମ ବାଇ, ହରି ଧନରୁ ବଳି ଧନ ନାହିଁ। ଏକବିଂଶ ସହସ୍ର ଛଅଶ ଭରଣ ଅମାନ କୋଠିରେ ରଖନ ଏକେ, ସତ ଛାଡ଼ି ମିଛେ ଭୁଲ କାହିଁକି? ସତ ଛାଡ଼ି
ମିଛେ ଭୁଲ କାହିଁକି?
ଅତି ଗୂଢ଼ ତତ୍ତ୍ୱ। ଏକବିଂଶ ସହସ୍ର 600 ଭରଣ ଧାନ ଆମର ଖର୍ଚ୍ଚ ହଉଛି 24 ଘଣ୍ଟାରେ। ସେଇ ଧାନକୁ ସାଇତିକି ରଖ। କଣ କହିଲେ? ଆରେ ଧନକୁ ନ ଚିହ୍ନି ଧନେ କିସ ପ୍ରୟୋଜନ? ଆଉ ଏକବିଂଶ ସହସ୍ର 600 ଭରଣଟି ଧାନ ସର୍ବ ଘଟେ, ଆହା ସର୍ବ ଘଟେ ଖରଚ ହେଉଛି ଏତେ ମତେ ସର୍ବ ଘଟେ।
ଯୋଉ ବ୍ୟକ୍ତି ଭଗବାନଙ୍କର ଦିଆହେଇଥିବା ଉପକାରକୁ ଭୁଲିଯାଏ, ସେ ମହାକୃତଘ୍ନ। ଦୁନିଆରେ ପରମାତ୍ମା ଆମକୁ ଯାହା ଦଉଛନ୍ତି, ଅନ୍ୟ କେହି କେବେ ବି ଦେଇପାରିବେ ନାହିଁ। ଆଜି ଆମେ ବିଜୁଳି ଜଳେଇଲେ ସରକାରଙ୍କୁ ପଇସା ଦଉଛେ। ଆମେ ଯାହା ବ୍ୟବହାର କରୁଛେ, ତା ପାଇଁ ଆମେ ଶୁଳ୍କ ଦଉଛେ। କିନ୍ତୁ ଭଗବାନ ଯେଉଁ ସୂର୍ଯ୍ୟ ଆଲୁଅ ଦେଇଛନ୍ତି, ତା ପାଇଁ ଆମକୁ ଶୁଳ୍କ ଦେବାକୁ ପଡୁନି। ଆଜି ଡାକ୍ତରଙ୍କୁ ପଇସା ଦଉଛେ ଆମ ଭିତରେ କୌଣସି ଅଙ୍ଗକୁ ପ୍ରତ୍ୟାରୋପଣ କରିବାକୁ। କିଡନୀ ଅନ୍ୟଠୁ ନେଲେ, ଅନ୍ୟ ଜଣକୁ ଚଢେଇଲେ, ଆମେ ତା ପାଇଁ ପଇସା ଦଉଛେ।
ଜଣକର ରକ୍ତ ନେଲେ ଆଉ ଜଣଙ୍କ ଦେହରେ ଦେଲେ ତା ପାଇଁ ପଇସା ଦଉଛେ, କିନ୍ତୁ ରକ୍ତ କୌଣସି ଡାକ୍ତର ତିଆରି କରୁନାହାନ୍ତି, କିଡନୀ କୌଣସି ଡାକ୍ତର ତିଆରି କରୁନାହାନ୍ତି, କରୁଛନ୍ତି ତ ପରମାତ୍ମା। ପାଣି ଗିଲାସଟିଏ ବି କୌଣସି ଲୋକ ଆମକୁ ଦେଲେ ଆମେ ତାକୁ ଧନ୍ୟବାଦ କହୁଛେ, thank you କହୁଛେ। କିନ୍ତୁ ବିଚାର କରନ୍ତୁ, ଯୋଉ ଲୋକ ପାଣି ଆଣିକି ଆମକୁ ଦଉଛି ତା ଘରେ ସେ ହାଇଡ୍ରୋଜେନ ଅକ୍ସିଜେନ ମିଶେଇକି ପାଣି ତିଆରି କରୁନି। ପାଣି ତ ପରମାତ୍ମା ତିଆରି କରିଛନ୍ତି, ସମୁଦ୍ରରେ ଅଛି, କୂଅରେ ବାହାରୁଛି, ପୋଖରୀରେ ଅଛି, ଝରଣାରେ ଅଛି, କିନ୍ତୁ ପରମାତ୍ମା ତିଆରି କରିଛନ୍ତି। ତେଣୁ ଆମେ ଯେତେବେଳେ ବି ପାଣି ଟିକେ ପିଉଛେ ଆମେ ପରମାତ୍ମାଙ୍କୁ ଧନ୍ୟବାଦ ଦେବା, ଯାହା ବି ଖାଉଛେ ପରମାତ୍ମାଙ୍କୁ ଧନ୍ୟବାଦ ଦେବା। ଆଜି ଆମେ ଯୋଉ ଅନ୍ନ ଖାଉଛେ, ଜଣେ ଯଦି ବିଚାର କରିବ ମୁଁ ତ କୃଷକ ହେଇଛି, ମୁଁ ତ ଚାଷ କରୁଛି, ଅନ୍ନ ତ ମୁଁ ଆଣୁଛି। କୃଷକ କେବଳ ମଞ୍ଜି ବୁଣୁଛି, ମଞ୍ଜିରୁ ଗଜା କରିବା କାମ ପରମାତ୍ମାଙ୍କର, ସେଠୁ ପତ୍ର ବାହାର କରିବା କାମ ପରମାତ୍ମାଙ୍କର, ଗଛ ବଢ଼େଇବା କାମ ପରମାତ୍ମାଙ୍କର। ଆମେ ଧାନ ଗଛ ମୂଳରେ ଗୋବର ଖତ ଦଉଛେ, ଫଳ ଫଳିଲା ବେଳକୁ ବାସୁମତୀ ଚାଉଳ ହଉଛି। ଯଦି ଗୋବର ଭଳି ଦୁର୍ଗନ୍ଧ ହଉଥାନ୍ତା ସେ ଚାଉଳ ଖାଆନ୍ତେ କ'ଣ?